ମାଳିକା ବଚନ ହେବ କି ସତ? ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟର ଭୟଙ୍କର ଚିତ୍ର, ଚାରିଆଡ଼େ ଖାଲି ହାହାକାର। ମହାପୁରୁଷମାନଙ୍କର ମାଳିକା ବଚନ ଏବେ ସତ ହେବାକୁ ଯାଉଛି କି? କାରଣ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଯେଉଁ ଭୟଙ୍କର ଜଳ ପ୍ରଳୟ ଦେଖାଦେଇଛି, ତାହା ଦେଖି ଲୋକଙ୍କ ମନରେ ଏପରି ପ୍ରଶ୍ନ ସୃଷ୍ଟି ହୋଇଛି। ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ତାଣ୍ଡବ ରଚିଛି ଏବଂ ଚାରିଆଡ଼େ ଖାଲି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା, ଭୁଶୁଡ଼ି ପଡ଼ିଲା ଜନଜୀବନ। ଗତ କିଛିଦିନ ଧରି ଲଘୁଚାପ ଜନିତ ତୁହାକୁ ତୁହା ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ଦକ୍ଷିଣାଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ଏହାର କେନ୍ଦ୍ରସ୍ଥଳ ପାଲଟିଛି, ଯେଉଁଠାରେ ମାତ୍ର କିଛି ଘଣ୍ଟା ମଧ୍ୟରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ମଧ୍ୟ ଅତ୍ୟଧିକ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଶେଷ କରି ଗଞ୍ଜାମ ଓ ଗଜପତିରେ ଜଳପ୍ରଳୟର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଗଜପତି ଓ ଗଞ୍ଜାମର ପାହାଡ଼ିଆ ଅଞ୍ଚଳରେ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗଜପତିର ରାୟଗଡ଼ା ଏବଂ ଆର୍ ଉଦୟଗିରି ଅଞ୍ଚଳରେ ବାଦଲଫଟା ବର୍ଷା ଭଳି ସ୍ଥିତି ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଅନେକ ସ୍ଥାନରେ ଘର ଉପରେ ପାହାଡ଼ ମାଟି ଓ ପଥର ଖସି ପଡ଼ିବା ଫଳରେ ଏକାଧିକ ଲୋକ ମାଟି ତଳେ ଚାପି ହୋଇ ନିଖୋଜ ଥିବା ଖବର ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ବର୍ଷା ପାଣିର ପ୍ରଖର ସ୍ରୋତରେ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି ଏବଂ ପୋଲଗୁଡ଼ିକ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ବର୍ଷା ଏବଂ ନଦୀରେ ବନ୍ୟା ଜଳର ସ୍ରୋତ ବଢ଼ିବା କାରଣରୁ ନଦୀ ପାର ହେବାକୁ ଚେଷ୍ଟା କରୁଥିବା କିମ୍ବା ବନ୍ୟା ପାଣିରେ ଫସି ଯାଇଥିବା ଲୋକମାନେ ନଦୀରେ ଭାସି ଯାଉଥିବା ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଆସିବା ମାଳିକା ବଚନର ସନ୍ଦେଶ ଓ ଲୋକଙ୍କ ମନରେ ଭୟ ପ୍ରସଙ୍ଗକୁ। ପଞ୍ଚସଖାଙ୍କ ଦ୍ୱାରା ରଚିତ ମାଳିକା ଗ୍ରନ୍ଥରେ ଜଳ ପ୍ରଳୟ ଏବଂ ପ୍ରକୃତିର ତାଣ୍ଡବ ବିଷୟରେ କରାଯାଇଥିବା ଭବିଷ୍ୟବାଣୀକୁ ଲୋକମାନେ ଏହି ପରିସ୍ଥିତି ସହିତ ତୁଳନା କରିଛନ୍ତି। ପାହାଡ଼ରୁ ପଥର ଖସିବା, ରାସ୍ତା ଧୋଇଯିବା ଏବଂ ବନ୍ୟା ସମସ୍ତ ସୀମା ଲଙ୍ଘନ କରିବା ଭଳି ଘଟଣାକୁ ଦେଖି ସାଧାରଣ ଲୋକେ ଗଭୀର ଭୟ ଏବଂ ଆତଙ୍କରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।